ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଏକଦମ ବଢ଼ିଆ, ସେମିତି ବଢ଼ିଆ ହୁଅନ୍ତୁ, ଲାଇଫ୍ ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲାଣି ଭାଇ 6:30, 7ଟା ପାଖାପାଖି। ତ ଭାଇ, ମୁଁ ଆଜି 5ଟା ଉଠିଥିଲି। ଯେତେବେଳେ ମୁଁ ଯାଇକି ଲାଟ୍ରିନ୍ ଫାଟ୍ରିନ୍ କାମ ସାରିକି ଆସିଲା ଆସିକି 5:30 ଗଲା। ସେଇ ପରଠୁ ଭାଇ ଲାଗି ବର୍ଷା ରହିଛି, ଛାଡ଼ିବାର ନାଁ ନାହିଁ। ଦେଖନ୍ତୁ, ପୁରା ଏମିତି ବର୍ଷା ଲାଗିକି ରହିଛି। ଏଇଭଳିଆ ଭାଇ ବର୍ଷା ଲାଗିକି ରହିଲେ ତ କୌଣସି କାମ କରିହେବନି, କାହିଁକିନା ମୋର ଆଜି ଭାଇ ଟିକେ ସୋମବାର, ସରି, ମୋର ସୋମବାରଠୁ ଗୋଟେ କାମ ଥିଲା, ମୁଁ ଭୁବନେଶ୍ୱର ଯାଇଥାନ୍ତି। ତ ଟାଇମ୍ ହେଲା ନାହିଁ, ଆଜି ଶୁକ୍ରବାର ହେଇଗଲାଣି, ତଥାପି ମୁଁ ଯାଇପାରିଲିନି। ମୁଁ ଭାବୁଥିଲି ଆଜି ଯିବା ପାଇଁ, କିନ୍ତୁ ଏଇଭଳିଆ ବର୍ଷା ତ ଅଛି, ତ କ'ଣ କରିବା ଜାଣି ହେଉନି ଯିବା କି ନାହିଁ। ତ ଆମ ଘରଠୁ ଭାଇ ଭୁବନେଶ୍ୱର ହେଲା 60 କିଲୋମିଟର। 60 କିଲୋମିଟର ଭାଇ ବର୍ଷାରେ ଏମିତି ଗଲେ ପୁରା ଓଦା ହେଇଯିବା। କିଛି ମାଇଣ୍ଡରେ କିଛି ଆସୁନି କ'ଣ କରିବି। ତ ଚାଲନ୍ତୁ ଦେଖିବା, ନହେଲେ କାଲି ଯିବା। କାଲି ହେଲା ଶନିବାର। ଶନିବାର ଟିକେ କାମ ଫାମ କରିକି ସବୁ ସପିଂ ଫପିଂ କରିକି ଆସିବା। ଆଉ ବର୍ଷା ତ ହେଉଛି, ସକାଳ 6:30 ହେଇଗଲାଣି। ତ ମୁଁ ଫୁଲ ପାଇଁ ଯାଇନି, ଘରେ ବହୁତ ବିଗିଡ଼ୁଛନ୍ତି। ଆଉ କ'ଣ କରିବା ଭାଇ, ପୁରା ବର୍ଷା ହେଉଛି, ମୁଁ କୁଆଡ଼େ ଯିବି, କ'ଣ କରିବି? ତ ଚାଲନ୍ତୁ ତଳକୁ ଯିବା। ଆଉ ମୋ ଇଚ୍ଛା ହେଉଛି ଭାଇ ଖାଲି ଘୋଡ଼ି ଘାଡ଼ି ହେଇକି ଶୋଇବାକୁ। ଏମିତି ବର୍ଷା ପାଗରେ କୁଆଡ଼େ ତ କିଛି କରିହେବ ନାହିଁ। ତ 10ଟା ଆସିକି ହେବ ଯଦି ବର୍ଷା କମିଲେ, ଆମର ଯେଉଁ କୋଅପରେଟିଭ୍ ବ୍ୟାଙ୍କ ସୋସାଇଟି, ସେଠି ମୁଁ ପାର୍ଟ ଟାଇମ୍ ଜବ୍ ଭଳିଆ କରେ, କାହିଁକିନା ଘରେ ବସିଲେ କିଛି ନାହିଁ। ସେଠି ବସିଲେ ମୋତେ ଦିଅନ୍ତି ଯାହା ଖର୍ଚ୍ଚ ଫର୍ଚ୍ଚ କରିବାକୁ, ତ ସେଇଥିରେ ମୁଁ ଟିକେ ଯାହା କମିଯାଏ ହେଇଯାଏ। ତ ଚାଲନ୍ତୁ ଯିବା ତଳକୁ ଆଉ ଭିଡ଼ିଓଟିକୁ ଆଉ କଣ୍ଟିନ୍ୟୁ କରିବା। ପିଲାମାନେ ବର୍ଷାରେ ଦେଖନ୍ତୁ, 9:30, 10ଟା ହେଇଗଲାଣି, କେମିତି ବର୍ଷା ପାଣିରେ ଖେଳି ଖେଳିକା ଯାଉଛନ୍ତି ସ୍କୁଲ। ତାଙ୍କର ଭାଇ ଖେଳ ଚାଲିଛି ଏମିତି ବାଟ ଯାକ। ବର୍ତ୍ତମାନ ଦେଖନ୍ତୁ, ଖାଇବା ଆସିଗଲାଣି। ଭାତ, ଡାଲି, ଗୋଟେ ସ୍ପେଶାଲ ଆଳୁ ଭଜା ଆଉ ତା ସାଙ୍ଗରେ ଶୁଖୁଆ। ଭାଇ ମଜା ଆସିଯିବ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଖାଇକି ଆସି ସାରିଲିଣି, କିନ୍ତୁ ଖାଇବା ଏକଦମ ପୁରା ମସ୍ତ ଥିଲା। ତ ମୁଁ ଆସିକି ଆମ ଗାଁ ଛକରେ ଠିଆ ହେଇଛି ସୋସାଇଟି ଯିବା ପାଇଁ। କିନ୍ତୁ ଭାଇ ଦେଖନ୍ତୁ, ଏଇ ଘର ଭିତରେ ସେ ଏନି ଟାଇମ୍ ତାସ ଖେଳୁଛନ୍ତି। ଆମ ଗାଁ ଲୋକ କେତେ ଜୋର ଗହଳି କରୁଛନ୍ତି, ଯିଏ ଭାବିବ ମାଡ଼ ଗୋଡ଼ି ହେଇଗଲା ତା ଭିତରେ କି। ବିଜୁନାଥ।
ଦୁଗିଲି ଦୁଗିଲି।
ଖାଲି ଦୁଇ ଦୁଇ ବାହାରିବ।
ନାଇଁ।
ଖାଲି ଦୁଇ ତିନି, ଦୁଇ ତିନି, ଦୁଇ ତିନି, ଦୁଇ ତିନି। ନାହିଁ।
ଏମିତି ହିଁ ସଦାବେଳେ ଭାଇ ପାଟି କରନ୍ତି, ଆପଣ ଭାବିବେ ଯେମିତି ମାଡ଼ ଗୋଡ଼ି ହେଇଗଲେ। ମୁଁ ବି ତିନି ଚାରି ଥର ଭାଇ ଏମିତି ଉଠିକି ଘରୁ ପଳେଇ ଆସିଛି, ଶୋଇଥିବି ଉଠିକି ପଳେଇ ଆସିଛି, କାଳେ ବାଇଚାନ୍ସ ମାଡ଼ ଗୋଡ଼ି ହେଇଗଲେ କି। କିନ୍ତୁ ଦେଖିଲା ସେ ଭାଇ ତାସ ଖେଳୁଥିବେ। ତାର ଏମିତି ଗହଳି କରୁଛନ୍ତି ଆମ ଗାଁ ଲୋକ ଭାଇ। ଖାଇ ପିଇକି ତ ଖାଲି ବସିକି ତାସ ଖେଳିବେ, ବାଡ଼ିଆରେ ବ୍ୟସ୍ତ। ଆଉ ସକାଳୁ ଯିଏ ଯାହା କାମ କରିବାକୁ ପଳାଉଛନ୍ତି ବିଲବାଡ଼ି ଯାହା ଯୁଆଡ଼େ, ତାପରେ ଆସିକି ଖାଇକି 3ଟା 4ଟା ଆସିକି ଆଉ ଖେଳ ଚାଲିଲା ଯାଏ ରାତି 10ଟା 11ଟା ପର୍ଯ୍ୟନ୍ତ ପୁରା ଏମିତି ଗହଳି। ଏପର୍ଯ୍ୟନ୍ତ ଭାଇ ଏମିତି ଗହଳି କରୁଛନ୍ତି। ତ ତାଙ୍କୁ ଧନ୍ୟ, ତାଙ୍କୁ ମାନିବାକୁ ପଡ଼ିବ ଭାଇ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ସୋସାଇଟି ଭିତରକୁ ଯିବା। ତା ଭିତରେ ଆମ ଯାହା କାମ ସାରିବା, 4ଟା ଆସିକି ଟିକେ ଖେଳିବାକୁ, ଫ୍ରି ହେଇକି ଖେଳିବାକୁ ଯିବା।
ସକାଳେ ଆସି କାମ ଟାଇମ୍ ଏଇ ଟାଇମ୍।
ଏବେ ସନ୍ଧ୍ୟା ହେଲାଣି, କିନ୍ତୁ ମୁଁ ଘରକୁ ଯାଇନି। ଟିକେ ଆସିକି ବିଲ ଆଡ଼େ ବୁଲାବୁଲି କରୁଛି। ବିଲ ଏକଦମ ପୁରା ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ନୀଳ ନୀଳ ଦେଖାଯାଉଥିବ। ବିଲ ଗୁଡ଼ିକ ସବୁ ଭାଇ ରୁଆ ହେଇଯାଇଛି କେମିତି। ଆଉ ଆକାଶଟା ପୁରା ଦେଖନ୍ତୁ କେତେ ବୋବାଲ ଦେଖାଯାଉଛି। ସେପଟେ ଭାଇ ସୂର୍ଯ୍ୟ ଏମିତି ମାନେ ଅସ୍ତ ହେଉଛନ୍ତି ଯେ ତା ଦୃଶ୍ୟ ଭାଇ କିଛି ନିଆରା। ତ ଏଇ ବିଲ ଗୁଡ଼ିକ ଦେଖନ୍ତୁ, କିଛି ପାଣି ନଥିଲା। ଏଇ 2-3 ଦିନ ଭାଇ ବର୍ଷା ଯେଉଁ ହେଲା କାଲି, ତ ସେଥିପାଇଁ ବହୁତ ପାଣି ହେଇଯାଇଛି, ବିଲ ଗୁଡ଼ିକ ରୁଆ ହେଇଗଲା।
ତ ତାହେଲେ ଆପଣମାନଙ୍କୁ କେମିତି ଲାଗୁଛି ମୋର ବ୍ଲଗ୍, ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।